ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା, ଆସୁଛି ଅସାନୀ, ଗ୍ରୀଷ୍ମକାଳୀନ ସାଇକ୍ଲୋନ୍। ଏବେ ଆଣ୍ଡାମାନ ସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଡିପ୍ରେସନରେ ପରିଣତ ହେବ। ଅବପାତ ଧୀରେ ଧୀରେ ଘନୀଭୂତ ହେବ। 8 ତାରିଖରେ ହେବ ଡିପ୍ ଡିପ୍ରେସନ। ସେହିଦିନ ସନ୍ଧ୍ୟା ସୁଦ୍ଧା ବଙ୍ଗୋପସାଗରରେ ଜନ୍ମ ନେବ ସାଇକ୍ଲୋନିକ୍ ଷ୍ଟର୍ମ ଅସାନୀ। ଏହାପରେ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଭାରତୀୟ ପାଣିପାଗ ବିଭାଗ କହିଛି, 10 ତାରିଖରେ ସମ୍ଭାବ୍ୟ ବାତ୍ୟା ଅସାନୀ ସ୍ଥଳଭାଗ ମୁହାଁ ହେବ। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳରେ ପହଞ୍ଚିବ ସାଇକ୍ଲୋନ୍। ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁଠି ଲ୍ୟାଣ୍ଡଫଲ୍ କରିବ ସେ ନେଇ ସ୍ପଷ୍ଟ ସୂଚନା ଦେଇନି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ପ୍ରଭାବରେ 9 ତାରିଖରେ ବଙ୍ଗୋପସାଗର ଉପକୂଳରେ ପବନର ବେଗ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ଓ ସ୍ଥଳ ବିଶେଷରେ ବଢ଼ି 85 କିଲୋମିଟର ରହିପାରେ। ସେହିପରି 10 ତାରିଖରେ ପବନର ବେଗ ଘଣ୍ଟା ପ୍ରତି ରହିବ 70ରୁ 80 କିଲୋମିଟର। ଏହା ବଢ଼ି 90 କିଲୋମିଟର ବି ଛୁଇଁପାରେ। ବାତ୍ୟା ଅସାନୀ ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷିବ।
ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଗୋଟିଏ ଡିପ୍ରେସନରେ ପରିଣତ ହେବ ଏବଂ 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ ଏବଂ ଏହାର ଯେଉଁ ଉତ୍ତର ପଶ୍ଚିମ ଦିଗରେ ଗତି ଏହା 10 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏବଂ 10 ତାରିଖ ବେଳକୁ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟସ୍ଥ ଯେଉଁ ସମୁଦ୍ର ରହିଛି ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯାଇକି ଇଏ କେନ୍ଦ୍ରୀଭୂତ ହେବ। ଏବେ ଆମେ ଲ୍ୟାଣ୍ଡଫଲ୍ କେଉଁଠି ହେବ ତାର ପୂର୍ବାନୁମାନ କରିନାହୁଁ। ଆଜି ଆମେ ତାର ଦିଗ ପଥ ଗତିପଥ କେମିତି ରହିବ ତାର ପୂର୍ବାନୁମାନ କରାଯାଇଛି, ତୀବ୍ରତା କିଭଳି ରହିବ ତାର ପୂର୍ବାନୁମାନ କରାଯାଇଛି। ତେବେ କାଲି ଯେତେବେଳେ ଡିପ୍ରେସନରେ ପରିଣତ ହେବ ଆହୁରି ସ୍ପଷ୍ଟ ଚିତ୍ର ଆସିବ ଲ୍ୟାଣ୍ଡଫଲ୍ ହେବ କି ନାହିଁ ଏବଂ ଯଦି ହେବ କେଉଁଠି ହେବ।
ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ବି ବଙ୍ଗୋପସାଗରରେ ବାତ୍ୟା ପୂର୍ବାନୁମାନ କରିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ରବିବାର କିମ୍ବା ସୋମବାର ଦିନ ସାମୁଦ୍ରିକ ଝଡ଼ର ରୂପ ନେବ। ଆନ୍ଧ୍ର, ଓଡ଼ିଶା ଓ ପଶ୍ଚିମବଙ୍ଗ ଉପରେ ରହିବ ବାତ୍ୟାର ପ୍ରଭାବ। ଲ୍ୟାଣ୍ଡଫଲ୍ ମଧ୍ୟ ଆନ୍ଧ୍ରରୁ ପଶ୍ଚିମବଙ୍ଗ ମଧ୍ୟରେ ହୋଇପାରେ। ବର୍ଷା ଅଧିକ ହେବା ସହ ପବନର ବେଗ ମଧ୍ୟ ବଢ଼ିବ। ଏହି ବାତ୍ୟା ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ, କିନ୍ତୁ ଏହା ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହେବା ସମ୍ଭାବନା କମ୍ ରହିଛି।
Most of the models are coming into agreement that possible impacts would be anywhere from Andhra Pradesh up to Odisha, West Bengal, maybe even as far east as Bangladesh around the middle of next week. The main threat would be heavy rainfall, damaging wind gusts. Looks like it cyclonic storm status, maybe severe cyclonic storm status. Very small chance it gets to very severe cyclonic storm status before it reaches land.
ୱିଣ୍ଡିର ୟୁରୋପୀୟ ମଡେଲ ECMWF ଓ ଆମେରିକାନ ମଡେଲ GFS ଅନୁସାରେ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ। ବର୍ତ୍ତମାନ ମଡେଲ ଦର୍ଶାଉଛି ଅସାନୀ ଓଡ଼ିଶା ଉପକୂଳର ପାରାଦୀପ ନିକଟରେ କରିପାରେ ଲ୍ୟାଣ୍ଡଫଲ୍। ୱିଣ୍ଡିର ୟୁରୋପୀୟ ଓ ଆମେରିକା ମଡେଲର ଆକଳନ ମଧ୍ୟ ପ୍ରତି ମୁହୂର୍ତ୍ତରେ ବଦଳୁଛି।
ସେ 10 ତାରିଖ ଦିନ ସେଠି ସକାଳୁ ସକାଳୁ ପହଞ୍ଚିଯିବ ୱେଷ୍ଟ ସେଣ୍ଟ୍ରାଲ ବେରେ, କ୍ଲୋଜ ଟୁ ଇଣ୍ଡିଆ, ସରି, ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ କୋଷ୍ଟ। ସେଇ ଜାଗାରେ କନଫ୍ୟୁଜନ ଅଛି। ଗୋଟେ ଜିନିଷ ହଉଛି ସେ ଆନ୍ଧ୍ର ଭିତରକୁ ଯିବ, ଅପସନ 1। ଅପସନ 2 ହଉଛି ଆନ୍ଧ୍ର ଓଡ଼ିଶା ଭିତରେ ପଶିବନି। ଅପସନ 1 ଟା ଟିକେ କମ ଚାନ୍ସ ଲାଗୁଛି।
ବାତ୍ୟା ଅସାନୀ ପ୍ରଭାବରେ ଆସନ୍ତା 9 ଓ 10 ତାରିଖରେ ସମୁଦ୍ର ଭୀଷଣ ଅଶାନ୍ତ ରହିବ। ଏଥିପାଇଁ କେନ୍ଦ୍ରୀୟ ବଙ୍ଗୋପସାଗରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।